ଜୟ ଜଗନ୍ନାଥ। ସୁଭଦ୍ରା ରିଗାର୍ଡିଂ ଅପଡେଟ୍ ଦେଉଛି। ବର୍ତ୍ତମାନ ସକାଳଠୁ କାହାରି ସାଇଟ୍ ଖୋଲୁନଥିଲା, ସାଇଟ୍ର କାମ ଚାଲିଥିଲା ଯେ KYC ସିଷ୍ଟମଟା ଯେଉଁଟା OTP ଯାଉଥିଲା କିମ୍ବା ବାୟୋମେଟ୍ରିକ୍, ସେ ସିଷ୍ଟମଟାକୁ ପୁରା ଉଠେଇ ଦିଆଯାଇଛି। ବର୍ତ୍ତମାନ ମ୍ୟାନୁଆଲି ଆପଣ ଡାଇରେକ୍ଟ ଆଧାର ନମ୍ବର ଦେଲେ ଆପ୍ଲାଏ କରିପାରିବେ। କାହାରିଠୁ OTP ମୋଟିପି ଲାଗିବନି। ସେଥିପାଇଁ ଫର୍ମ ରଖିକି ପାଖରେ ଆରାମସେ କରିପାରିବେ ପରେ ଯେତେବେଳେ ବି ତାର ସର୍ଭର ଠିକ୍ ଠାକ୍ ଚାଲିବ। ପ୍ରାୟତଃ ଅଟୋମେଟିକ୍ ଲଗ୍ ଆଉଟ୍ର ହେଉଥିବ ଏମିତି କିମ୍ବା ଅନଅଥେଣ୍ଟିକେଟ୍ ୟୁଜର ଦେଖାଉଥିବ। ତ ତାର ସଲ୍ୟୁସନ୍ ଆପଣଙ୍କୁ କହିଦେଉଛି। ନିଜ ବ୍ରାଉଜରର ହିଷ୍ଟ୍ରି ଯିବେ, କ୍ଲିୟର କରିବେ ସବୁ ଯାକ କୁକିଜ୍, କ୍ୟାସ୍ ଯାହା ବି ଅଛି ସବୁ କ୍ଲିୟର କଲା ପରେ ଆପଣ ଚଲେଇବେ। ତ ସାଇଟ୍ ଏତେ ବି ସ୍ମୁଥ୍ ହେଇନି, ସେମିତି ଚାଲୁଛି, ଅଟୋମେଟିକ୍ ଲଗ୍ ଆଉଟ୍ ହେଉଛି। ତା ଭିତରେ ଯଦି କରିପାରୁଛନ୍ତି କରନ୍ତୁ, ନହେଲେ ରାତି ଟାଇମ୍ରେ କରିଦେବେ। କୌଣସି ବି OTP ଲାଗିବ ନାହିଁ, କାହାରି କି ମୋବାଇଲକି OTP ଯିବାକୁ ପଡ଼ିବନି। ସୋ ଆରାମସେ କରିପାରିବେ। ଆଉ I M ସରି କି ମୋତେ ନିଜେ ଟାଇମ୍ ହେଇପାରୁନି। ବହୁତ ସାରା ଲୋକ ଏତେ ଭିଡ଼ କରିକି ରହୁଛନ୍ତି ଯେ ମୋତେ ଗୋଟେ ମିନିଟ୍ ବି ଟାଇମ୍ ହେଇପାରୁନି। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିବାକୁ ଯାଇନି। ସୋ ଏବେ ଯିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ କରିଦେଉଛି। ଯେଉଁମାନଙ୍କର ପାସୱାର୍ଡ଼ ରିଗାର୍ଡ଼ିଂ ଇସ୍ୟୁ ଥିଲା, ସେମାନଙ୍କୁ କହିଦେଉଛି, ବର୍ତ୍ତମାନ ଲଗ୍ଇନ୍ ହେବ। ଆଉ ଲଗ୍ ଆଉଟ୍ ଯେଉଁମାନଙ୍କର ଅଟୋମେଟିକ୍ ହେଉଛି, ବ୍ରାଉଜରର ହିଷ୍ଟ୍ରି ଯାଇକି କ୍ଲିୟର କରନ୍ତୁ। ବର୍ତ୍ତମାନ କୌଣସି KYC ଲାଗିବନି। ଭିଲେଜ ଜାଗାରେ ଆପଣ NA ବାଲାଟାକୁ ସିଲେକ୍ଟ କରିବେ ଆଉ ନିଜେ ମ୍ୟାନୁଆଲି ଏଣ୍ଟର କରିଦେବେ ଭିଲେଜଟାକୁ, ହେଇଯିବ। ତା ଛଡ଼ା ଦେଖିବେ, କିଛି ଲୋକଙ୍କର ଆଧାର ନମ୍ବର ଦେଲା ପରେ ନେମ୍ ମିଷ୍ଟେକ୍ ଆସୁଛି, ତ ତାକୁ ଆପଣ ଦେଖିବେ। ଯାହାର ମିଷ୍ଟେକ୍ ଆସୁଛି ତାକୁ କରିବେନି, ଛାଡ଼ିଦେବେ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରିଦେବେ।